ମୋର ବୟସ ହେଉଛି 65 ବର୍ଷ। 65 ବର୍ଷରେ ମୁଁ ଆସିଛି ଏଠି ଆନ୍ଦୋଳନ କରିବା ପାଇଁ। ଏ ସରକାର ହେଉଛି ଏକ ରୁକ୍ଷ ସରକାର, ଏକ ପ୍ରବଞ୍ଚକ ସରକାର।
କେବଳ ରଙ୍ଗ ମାରି ପ୍ରଚାର ପ୍ରସାର କରିଦେଲେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେବ ନାହିଁ।
ଏ ଠକ ପ୍ରତାରକ ସରକାର ଏପର୍ଯ୍ୟନ୍ତ ସେ କମିଟି ରିପୋର୍ଟକୁ ମଧ୍ୟ ତର୍ଜମା କରୁନାହିଁ।
ଆଜି ଅଗଷ୍ଟ 16 ତାରିଖ। ଅଗଷ୍ଟ 16 ତାରିଖରୁ ସମସ୍ତ ଓଡିଶା ସ୍କୁଲ ଓ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମଜିରେ ଏକଜୁଟ ହୋଇଛନ୍ତି, ଦାବି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ସେମାନଙ୍କର ଦାବିକୁ ପୂରଣ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ଷାକୁ ଖାତିର ନ କରି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ 30ଟି ଜିଲ୍ଲାରୁ ଉପସ୍ଥିତ ରହିଛନ୍ତି ଏବଂ ଦାବି ପାଇଁ ସେମାନେ ଗୋଟିଏ ରାସ୍ତାରେ, ଗୋଟିଏ ଆମେ ଯଦି କହିବା ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଛନ୍ତି ଏବଂ ଲଢ଼େଇ ମଧ୍ୟ ଜାରି ରଖିଛନ୍ତି।
ପାରମ୍ପରିକ ଦାବି ଦିବସ ହେଉଛି ଅଗଷ୍ଟ 16 ତାରିଖ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଦାବି ଦେଉଛୁ, କିନ୍ତୁ 2024 ମସିହାରୁ ଯେଉଁ ଦାବି ଆମେ ଦେଇଥିଲୁ, ମୁଖ୍ୟତଃ ପ୍ରମୁଖ ଦାବି ହେଉଛି ଆମର ଦୁଇଟି ଦାବି। ସମଗ୍ର ଓଡ଼ିଶାରେ 194ଟି ବିଦ୍ୟାଳୟ, ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ସରକାର ସେମାନଙ୍କୁ ଏପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି। ଏତଦ୍ ବ୍ୟତୀତ ସମଗ୍ର ଓଡ଼ିଶାରେ 2551 ସ୍କୁଲ, ଯେଉଁଗୁଡ଼ିକ ତଥାକଥିତ ବ୍ଲକ ଗ୍ରାଣ୍ଟ ସ୍କୁଲ ବୋଲି କୁହାଯାଉଛି, ସେହି ବିଦ୍ୟାଳୟମାନଙ୍କରୁ ଅଦ୍ୟାବଧି 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ କର୍ମଚାରୀ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ। ଏ ସରକାର ହେଉଛି ଏକ ରୁକ୍ଷ ସରକାର, ଏକ ପ୍ରବଞ୍ଚକ ସରକାର। ଆମକୁ 2 ବର୍ଷ ହେଲା, ପ୍ରଥମ 2024 ମସିହାରେ ଏହି ସ୍ଥାନରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସିକି ଦାବିପତ୍ର ନେଲେ। ସେଇଦିନ ଆମେ ଅନୁଭବ କରିଥିଲୁ ଯେ ନିଶ୍ଚିତ ଭାବରେ ଆମର ଦାବି ବହୁତ କମ୍ ଦିନ ଭିତରେ ପୂରଣ ହେବ, କିନ୍ତୁ ତାହା ମଧ୍ୟ ପାଣିରେ ଭାସିଗଲା। ସେଇ ଦିନଠାରୁ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ସମୟରେ, ବିଧାନସଭା ଚାଲିଥିଲା ସମୟରେ ଆମେ ଆନ୍ଦୋଳନ କରିଛୁ ଏବଂ ସରକାର ମଧ୍ୟ ସଭା ଶେଷରେ ଗୋଟେ ହାଇ ଲେଭେଲ ଏକ୍ସପର୍ଟ କମିଟି ତିଆରି କଲେ। ସେ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟ ଆଲୋଚନା କଲା। କମିଟି ମଧ୍ୟ ମେ ମାସ ଠାରୁ ତାର ରିପୋର୍ଟ ଦେଇସାରିଲାଣି। ଏ ଠକ ପ୍ରତାରକ ସରକାର ଏପର୍ଯ୍ୟନ୍ତ ସେ କମିଟି ରିପୋର୍ଟକୁ ମଧ୍ୟ ତର୍ଜମା କରୁନାହିଁ। ଏବଂ ଆଜି ମୋର ବୟସ ହେଉଛି 65 ବର୍ଷ। 65 ବର୍ଷରେ ମୁଁ ଆସିଛି ଏଠି ଆନ୍ଦୋଳନ କରିବା ପାଇଁ। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲା ପରେ, ବିଜେଡି ସରକାରର ଯଦି ଅବସାନ ହୁଏ, ଆମ ସରକାର ଆସେ, ତାହେଲେ ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ। କିନ୍ତୁ ଆଜି ଆମକୁ ରାଜରାସ୍ତାକୁ ଆଣିବା ପାଇଁ ସେ ହିଁ ବାଧ୍ୟ କରିଛନ୍ତି, ତାଙ୍କ ସରକାର ହିଁ ବାଧ୍ୟ କରିଛନ୍ତି। ମୋର ଏ ସରକାରଙ୍କ ନିକଟରେ ଏତିକ ଅନୁରୋଧ, ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ କରି ଏ ଶିକ୍ଷକ ଆନ୍ଦୋଳନକୁ ସ୍ଥଗିତ କରନ୍ତୁ।
ଯେମିତି ଆପଣମାନେ ଶୁଣୁଥିଲେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯେହେତୁ ଏକଜୁଟ ହୋଇଛନ୍ତି, ବୟସ୍କ ଲୋକଙ୍କ କଥା ଯଦି କହିବା, 60ରୁ 65 ବର୍ଷ, ଏମିତିକି 70 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କ ପ୍ରତି ସେମାନଙ୍କର ଗୋଟେ କ୍ଷୋଭ ରହିଛି ଯେ ସରକାର 2024ରେ ଯେତେବେଳେ ରାଲି ଶିକ୍ଷକମାନେ କରିଥିଲେ, ସେତେବେଳେ ତାଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଯେ ସରକାର ଆସିଲେ, ବିଜେଡି ସରକାର ପରେ ଯେତେବେଳେ ଭାଜପା ସରକାର ଆସିବ, ତାହେଲେ ସେମାନଙ୍କ ଦାବିକୁ ପୂରଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ପୂରଣ ହେଇନି, ସମସ୍ତେ ଏକଜୁଟ ହେଇଛନ୍ତି। କ'ଣ କହିବାକୁ ଚାହିଁବେ?
ଆମେ ଚାହୁଁଛୁ, ସରକାର ଆମକୁ ବାରମ୍ବାର ପ୍ରତାରଣା କରୁଛନ୍ତି। ଆଜି ବର୍ଷା, ଏ ଯେଉଁ କାରୁଣ୍ୟ, ଓଡ଼ିଶାକୁ ରେଡ୍ ଆଲର୍ଟ କରାଯାଇଛି, କିନ୍ତୁ ତଥାପି ଆମେ ସରକାରଙ୍କୁ ଜଣେଇଥିଲୁ, 5 ତାରିଖ ଦିନ ଦାବି ଦେଇଥିଲୁ ଆମର ବ୍ଲକ ଥ୍ରୁରେ, 7 ତାରିଖ ଦିନ ବି ଆମେ କଲେକ୍ଟରଙ୍କ ଥ୍ରୁରେ ଦାବି ଜଣେଇଥିଲୁ। ତଥାପି ସରକାର ନିର୍ଭରଦର୍ଶା ସାଜିଲେ। ତେଣୁ ଆମେମାନେ ଏ ବର୍ଷା କାରଣରେ ଆସିଛୁ ଆମର ଦାବି ହାସଲ ପାଇଁ। ଆମେ 30 ବର୍ଷ ହେଲାଣି ମାଗଣା ଖଟୁଛନ୍ତି କି ଶିକ୍ଷକ ଶିକ୍ଷକମାନେ, ସେମାନେ ଟଙ୍କାଟେ ଅନୁଦାନ ପାଇନାହାନ୍ତି, ଯେଉଁଟାକି 194 ବର୍ଗର ସ୍କୁଲ, 130 ବର୍ଷର ସ୍କୁଲ ହେଲାଣି, ଏପର୍ଯ୍ୟନ୍ତ ଟଙ୍କାଟେ ଅନୁଦାନ ପାଇନାହାନ୍ତି। ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ସେମାନେ ପେନସନ୍ ପାଇପାରୁନାହାନ୍ତି। ଏସବୁ ପ୍ରମୁଖ ଦାବି ନେଇକି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। ଏହି ଐତିହାସିକ ଦାବି ଦିବସରେ ଆପଣମାନେ ଦେଖୁଥିବେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହୋଇଛନ୍ତି, ଅଧ୍ୟାପକମାନେ ସମବେତ ହୋଇଛନ୍ତି। ତାଙ୍କର ନିଜର ହକ୍ ସରକାରଙ୍କୁ ମାଗିବେ, ନିଜର ଦାବି ସରକାର ନିକଟରେ ଉପସ୍ଥାପନ କରିବେ ଯେ ସରକାର ତୁମେ ଦେଇଥିବା ପ୍ରତିଶ୍ରୁତିକି ପାଳନ କରନ୍ତୁ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆମ ସରକାର ଆସିଲେ ଆମେ 2 ମାସ ଭିତରେ ସମସ୍ୟା ସମାଧାନ କରିବୁ, କିନ୍ତୁ 2 ମାସ ଯାଇ 2 ବର୍ଷ 2 ମାସ ହେଇଗଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ସରକାର ବାରମ୍ବାର ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ମିଳିଛି, କିନ୍ତୁ କାର୍ଯ୍ୟକାରୀ କରିବାର ବିଫଳତା ପ୍ରକାଶ ପାଇଛି। ଆଜି ଆପଣମାନେ ଦେଖିଥିବେ ଏ ପ୍ରତିକୂଳ ପରିସ୍ଥିତି, ବର୍ଷା ସତ୍ତ୍ୱେ, ଭିଜା ଭିଜା ବର୍ଷାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛତା ଧରିକି ମଧ୍ୟ, ରେନକୋଟ୍ ପିନ୍ଧିକି ମଧ୍ୟ ଏଠି ଓଦା ହେଉଛନ୍ତି ଏବଂ ତାଙ୍କର ହକ୍ ପାଇଁ ମାଡ଼ି ଆସୁଛନ୍ତି ରାଜରାସ୍ତାକୁ ଯେ ଆଜି ଦାବି ଦିବସରେ କିପରି ଭାବରେ ନିଜର ଦାବିକି ସରକାର ନିକଟରେ ଉପସ୍ଥାପନ କରିବେ। ସେଠି ଘର ବୁଲିଛନ୍ତି, ଘର ଦ୍ୱାର ବୁଲିକି ଏଠି ପହଞ୍ଚିଛନ୍ତି। ଏଇ କଥା କହିବାକୁ ଚାହୁଁଛି, ଯେଉଁମାନେ 30 ବର୍ଷ ଧରି କାମ କରୁଛନ୍ତି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକରେ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଅନୁଦାନ ପାଇଲେ ନାହିଁ। ସେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ବହି, ପୋଷାକ, ସାଇକେଲ ମଧ୍ୟ ନେଉଛନ୍ତି, ତା ମଧ୍ୟ ପାଆନ୍ତି ନାହିଁ। ତା ସହିତ ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟରେ, ଯେଉଁମାନେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟ କାମ କରୁଥିଲେ, ସେମାନଙ୍କ ଅବସର ନେଲା ପରେ ତାଙ୍କର ଟଙ୍କାଟିଏ ଔଷଧ କିଣିବାକୁ ପଇସା ନାହିଁ, ତାଙ୍କର ପେନସନ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ତୁରନ୍ତ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନସନ ଦେବା ପାଇଁ ଦାବି କରୁଛୁ।
ମାଗଣା ଶିକ୍ଷା ମ୍ୟାଡ଼ାମ କୁହନ୍ତୁ, ଯୋଉ ସମୟରେ ରାଜ୍ୟ ସରକାର ଏକ ସଶକ୍ତ ଅର୍ଥନୀତି କଥା କହୁଛନ୍ତି, ଏକ ବିକଶିତ ରାଜ୍ୟର କଥା କହୁଛନ୍ତି, ଏକ ବିକଶିତ ଶିକ୍ଷା ବ୍ୟବସ୍ଥାର କଥା କହୁଛନ୍ତି, କେଜିରୁ ପିଜି ଶିକ୍ଷକ, କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପଢ଼ାଇବା କଥା କହୁଛନ୍ତି, ତେବେ ଇଏ ରାଜ୍ୟର 4000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଜଣେ ଜଣେ ଶିକ୍ଷକରେ କିଭଳି ଭାବରେ ବିଦ୍ୟାଳୟ ଚାଲିଛି? ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ, ପିଇଟି କିରାଣୀ ମାନଙ୍କ ଦ୍ୱାରା, ପାଚିକା ମାନଙ୍କ ଦ୍ୱାରା ଏ ରାଜ୍ୟର ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଚାଲିଛି। ଆମେ ସେଇ କଥା କହୁଛୁ। ମାଗଣା ଶିକ୍ଷା କଥା କହିଲା ବେଳେ ଇଏ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ସୃଷ୍ଟି କରନ୍ତୁ। 30ରୁ 35 ବର୍ଷ ତଳେ ଗ୍ରାମାଞ୍ଚଳର ମଣିଷମାନେ ଯୋଉ ବିଦ୍ୟାଳୟ ତିଆରି ଥିଲେ, ସେ ବିଦ୍ୟାଳୟ ନିଯୁକ୍ତି ବିନା ସେ ବିଦ୍ୟାଳୟ ଭାଙ୍ଗିଗଲାଣି। କେବଳ ରଙ୍ଗ ମାରି ପ୍ରଚାର ପ୍ରସାର କରିଦେଲେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେବ ନାହିଁ। ତେଣୁ ଆପଣଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ପେନସନ ଦେବାକୁ ପଡ଼ିବ, ଚାକିରି ସର୍ତ୍ତାବଳୀ ଦେବାକୁ ପଡ଼ିବ। ଇଏ କଥା ଯଦି ନ କରନ୍ତି, ଇଏ ଆନ୍ଦୋଳନ ଆଗକୁ ବଢ଼ିବ।
ଆଜି ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଏ ଯେଉଁ ଅଗଷ୍ଟ 16ର ଆହ୍ୱାନ, ଏ ଆହ୍ୱାନ ହେଉଛି ଆଜି ନୁହେଁ ତ କେବେ ନୁହେଁ। 30-35 ବର୍ଷ ଧରିକି ଏଠି ଓଡ଼ିଶାର ଶିକ୍ଷକ କର୍ମଚାରୀ ଅଧ୍ୟାପକମାନେ ଅବସର ନେଲା ପରେ ମଧ୍ୟ ସେମାନଙ୍କ ପାଇଁ ପେନସନର ସୁବିଧା ନାହିଁ, ସର୍ଭିସ କଣ୍ଡିସନ ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ପେନସନ ହେଉଛି ଆମର ସାମ୍ବିଧାନିକ ଅଧିକାର, ସରକାର ସେଥିରୁ ବଞ୍ଚିତ କରିବା ଉଚିତ ନୁହେଁ। ଜଣେ 60 ବର୍ଷ ପରେ ଯେତେବେଳେ ସେ ଅବସର ଖାଲି ହାତରେ ନେଉଛି, ସେତେବେଳେ ବଞ୍ଚିବା ପାଇଁ ସେ ରାହା ଖୋଜୁଛି, ଔଷଧ ଟୋପାଏ ପାଇଁ ବିକଳରେ ସେ ମୃତ୍ୟୁବରଣ କରୁଛି। ତେଣୁ ଆମେ ସରକାରକୁ କହିବା ପାଇଁ ଚାହେଁ, ଯଦି ସରକାର ପେନସନ ଦାବି ପୂରଣ ନ କରନ୍ତି ଏବଂ ଆଜିର ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ସ୍ଥଗିତ ହେବ ନାହିଁ, ଏ ଆନ୍ଦୋଳନ ଚାଲି ରହିବ ଯେପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯଦି ଠପ୍ ହେଇଯାଏ, ତା ପାଇଁ ସରକାର ଦାୟୀ ରହିବେ।
ଆଜି ଆପଣମାନେ ଦେଖୁଥିବେ, ବର୍ଷାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଅନେକ ଶିକ୍ଷକ ଆହୁରି ରାସ୍ତାରେ ଅଛନ୍ତି, ଆସୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ କଥା ଏଇ ଗାନ୍ଧୀ ମାର୍ଗରେ ଆପଣ ଦେଇଥିଲେ, ସେ କଥାର ପୂରଣ କରିବାର ସମୟ ଆସିଯାଇଛି। 2 ବର୍ଷ 2 ମାସ ହେଇଗଲାଣି, ଆଉ ଆପଣ ଭଣ୍ଡେଇ ପାରିବେ ନାହିଁ। ଆପଣଙ୍କ କଥାକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆଜି ଯେଉଁ ଅଗଷ୍ଟ 16ର ଦାବି ଦିବସରୁ ଶିକ୍ଷକମାନେ ଆଜି ଏଇ ମାନସିକତା ନେଇକି ଆସିଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କଥାକୁ ନ ରଖିଛନ୍ତି, ଆମେମାନେ ଏଠୁ ଯିବୁ ନାହିଁ। ଆପଣଙ୍କ କଥା ରଖିବା ପାଇଁ ପଡ଼ିବ। ତା ପାଇଁ ଯଦି ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ହୁଏ, ପିଲାମାନଙ୍କର କିଛି କ୍ଷତି ହୁଏ, ଗାର୍ଡ଼ିଆନମାନଙ୍କ ପାଖରୁ ଆରମ୍ଭ କରି ଜନସାଧାରଣ, ଗ୍ରାମର ସବୁ ଲୋକଙ୍କୁ ଆମେ କହିଦେଇକି ଆସିଛୁ, ଏ 24 ବର୍ଷର ଗୋଟେ ସରକାର ରହିକି ଗଲା, ଆମକୁ ଭଣ୍ଡେଇ ଭଣ୍ଡେଇ 24 ବର୍ଷ ଗଲା। ଇଏ ସରକାରଟେ ପରିବର୍ତ୍ତନ ହେଲା, ଆମେ ଆଶା ରଖିଥିଲୁ ଇଏ ଗୋଟେ ନୂଆ ସରକାର ଆସିଲା, ଏମାନେ ଗୋଟେ ନୂଆ ଉଦ୍ଦୀପନା ନେଇକି କାମ କରିବେ। କିନ୍ତୁ ଦୀର୍ଘ ଦିନ ଧରି ଏ ଶିକ୍ଷକ ସମାଜକୁ ଏମାନେ ଭଣ୍ଡେଇ ଚାଲିଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଦେଉଛୁ ଯେ ବର୍ତ୍ତମାନ ଗୋଟେ ଶିକ୍ଷକର କର ବା ମର ପରିସ୍ଥିତି ଆସିଛି। ଶିକ୍ଷକଟେ ତାର ନିଜର ହକ୍ ପାଇଁ ଅହିଂସା ମାର୍ଗରେ ଧାରଣା ପ୍ରତିବାଦ ଦେଉଛି। ଯଦି ଦାବି ପୂରଣ ନ ହୁଏ, ଯଦି ଆପଣଙ୍କ ପାଖରେ ସହୃଦୟ ଅଛି, ଯେଉଁ କଥା ଆପଣ ଏ ଗାନ୍ଧୀ ମାର୍ଗରେ ଦେଇଥିଲେ, ଆଜି ଆପଣ ଆସିକି ଏଇଠି କାଗଜରେ ଲେଖିକି ଦେଇ ଦିଅନ୍ତୁ ଯେ ହଁ, ଆପଣମାନଙ୍କର ଦାବି ପୂରଣ ହେଇଗଲା, ତାହେଲେ ଯାଇକି ଆମେ ଯିବୁ। ନହେଲେ ବର୍ଷା ହଉ ଯାହା ହଉ, ଆମେ ଆମର ଏଇଠି ବସି ରହିବୁ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।